ମୋର ପ୍ରକଳ୍ପ ହେଉଛି ବାୟୁ ଅଙ୍ଗ। ଯେଉଁ ଅଙ୍ଗଗୁଡ଼ିକ ଶରୀରର ବାହାରେ ଥାଏ, ସେଗୁଡ଼ିକୁ ବାହ୍ୟ ଅଙ୍ଗ କୁହାଯାଏ। ଯେପରି ଆଖି, କାନ, ନାକ, ହାତ, ଗୋଡ଼। ଆଖିରେ ଆମେ ଦେଖିପାରୁ, କାନରେ ଆମେ ଶୁଣିପାରୁ, ନାକରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁ, ହାତରେ ଆମେ ଖାଇପାରୁ, ମୁଣ୍ଡ ସଜାଇପାରୁ, ରୋଷେଇ କରିପାରୁ, ଲେଖିପାରୁ, ଗୋଡ଼ରେ ଆମେ ଚାଲିପାରୁ, ଡେଇଁପାରୁ, ଦୌଡ଼ିପାରୁ।
Very good.
ଯେଉଁ ଅଙ୍ଗଗୁଡ଼ିକ ଆମ ଶରୀରର ଭିତରେ ଥାଏ, ସେଗୁଡ଼ିକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଯେପରି ଫୁସଫୁସ, ପାକସ୍ଥଳୀ, ହୃତ୍ପିଣ୍ଡ, ମସ୍ତିଷ୍କ। ଫୁସଫୁସ ଆମ ଛାତି ଥାଏ, ସେ ଖାଦ୍ୟ ନିଶ୍ୱାସ ପ୍ରଶ୍ୱାସ ପାଇଁ ସାହାଯ୍ୟ କରେ। ପାକସ୍ଥଳୀ ଆମ ପେଟ ଭିତରେ ଥାଏ, ସେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ। ହୃତ୍ପିଣ୍ଡ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ। ମସ୍ତିଷ୍କ ଆମ ମୁଣ୍ଡ ଭିତରେ ଥାଏ, ସବୁ ଅଙ୍ଗମାନଙ୍କୁ ଆଦେଶ ଦିଏ।
Very good. କୁହ।
ନମସ୍କାର, ମୋ ନାମ ହେଉଛି ଅର୍ପିତା ବରିହା। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ମୋର ପ୍ରକଳ୍ପ ହେଉଛି ଜଳର ଅପକାରିତା। ଜଳର ହେଲା ଫୁସଫୁସର ଯନ୍ତ୍ରଣା ବାହାରେ ବାୟୁ ଅପକାରୀ ହେଲା ଥଣ୍ଡା, ସର୍ଦ୍ଦି ଭଲ।
ଶୁଭୁନି, ବଡ଼ ପାଟିରେ କୁହ।
କୋଷ୍ଠକାଠିନ୍ୟ, ଡାଇରିଆ, ଆସିଡିଟି ଭଲ ହୋଇଥାଏ। ହଜମ କ୍ରିୟା ଠିକ୍ ଭାବରେ ହୋଇଥାଏ।
Very good.
ନମସ୍କାର, ମୋ ନାମ ସତ୍ୟବ୍ରତ ବେହେରା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୋର ପ୍ରକଳ୍ପ ହେଉଛି ବିଟ୍ ଅପକାରିତା। ବିଟ୍ ଅଛି ଶରୀର ଶକ୍ତି ବଢ଼ାଏ। ରକ୍ତଚାପ ନିୟନ୍ତ୍ରଣ ହେଲା ହାଡ଼ ମଜବୁତ।
Very good.
କଟି ଯାଇଥିବ, ଜଳି ଯାଇଥିବ ଜାଗାରୁ ନା ଠିକ୍ ହେଇଯାଏ। ଘିକୁଆଁରୀ ଗାଲ ଥିବ ଜାଗର ତ ଘିକୁଆଁରୀ ଚୁଚୁନା ଚୁଟୁପୁରା ବନ୍ଦ ହେଇଯାଏ। ଘିକୁଆଁରୀ ସାହାଯ୍ୟ କରେ। ନମସ୍କାର।
Very good.
Vitamin A, vitamin B, vitamin C ରହିଛି। ଭୃସଙ୍ଗ ପତ୍ରରେ ଆଇରନ୍, କ୍ୟାଲସିୟମ୍ ରହିଛି। ଭୃସଙ୍ଗ ପତ୍ରକୁ ବାଟି ଲଗେଇଲେ ଝଡ଼େ ନାହିଁ। ଭୃସଙ୍ଗ ପତ୍ରକୁ ଚବାଇ ଖାଇଲେ ପେଟ ରୋଗ। ଭୃସଙ୍ଗ ପତ୍ର ପ୍ରତିଦିନ ଚବାଇ ଖାଇଲେ
Very good.
ମୁଁ ସାଇଶ୍ରୀ ମହାପାତ୍ର। ମୋର ପ୍ରକଳ୍ପ ହେଉଛି ଜଳର ସାନ୍ଦ୍ରତା। ମୁଁ ଦୁଇଟି ଗ୍ଲାସରେ ପାଣି ଓ ଲେମ୍ବୁ ନେଇଯାଇଛି। ପ୍ରଥମ ଗ୍ଲାସରେ ଲେମ୍ବୁଟି ବୁଡ଼ି ଯାଇଛି, କାରଣ ଜଳର ସାନ୍ଦ୍ରତା କମ୍ ଥିବାରୁ ଲେମ୍ବୁଟି ବୁଡ଼ି ଯାଇଛି। ଦ୍ୱିତୀୟ ଗ୍ଲାସରେ ଲେମ୍ବୁଟି ଭାସୁଛି, କାରଣ ଜଳର ସାନ୍ଦ୍ରତା କମ୍ ଭାସୁଛି।
Very good.
ମୋ ନାମ ହେଉଛି ପାଣି ଓ ଲେମ୍ବୁ ନେଇଯାଇଛି। ପ୍ରଥମ ଗ୍ଲାସରେ ଲେମ୍ବୁଟି ବୁଡ଼ିଯାଇଛି, କାରଣ ଜଳର କମ୍ ଥିବା ଲେମ୍ବୁଟି ବୁଡ଼ି ଯାଇଛି। ଦ୍ୱିତୀୟ ଗ୍ଲାସରେ ଲେମ୍ବୁଟି ଭାସୁଛି, କାରଣ ଜଳର ନମସ୍କାର, ମୋ ନାଁ ନୀରଜ ପାତ୍ର। ମୁଁ ପଞ୍ଚମ ପଢ଼ୁଛି। ମୋ ପ୍ରକଳ୍ପ ହେଉଛି ଜୀବ ସଜୀବ ନିର୍ଜୀବ। ଯେଉଁମାନଙ୍କର ଜୀବନ ଅଛି, ତାଙ୍କୁ ସଜୀବ କୁହାଯାଏ, ଯଥା ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି। ଯେଉଁମାନଙ୍କର ଜୀବନ ନାହିଁ, ତାଙ୍କୁ ନିର୍ଜୀବ କୁହାଯାଏ। ନିର୍ଜୀବ କୁହାଯାଏ, ଯଥା ଖାତା, ବହି, ଆଲମାରି, ଖଟ, ବାକ୍ସ ଇତ୍ୟାଦି।
Very good. ବସ। Very good.
ମୋର ବେଲପତ୍ର ବିଷୟରେ। ମା ପାକଳପୁର। ନମସ୍କାର, ମୋ ନାଁ ନୟନିକା ଦାସ।
ସେ କହିସାର, ସେ କହିସାର।
ବେଲପତ୍ର ଖାଇବା ଦ୍ୱାରା ଚର୍ବି ଚର୍ବି ବଢ଼ିନଥାଏ।
ବେଲପତ୍ର ଖାଇଲେ କ'ଣ ହେବ? ଚର୍ବି ବଢ଼ିନଥାଏ। ହଉ, ଭେରି ଗୁଡ୍।
ମା ପାକଲପୁରା। ନମସ୍କାର, ମୋ ନାଁ ନୟନିକା ଦାସ।
ପାକଳ ନା ପାଞ୍ଚ ଇନ୍ଦ୍ରିୟ।
କୁହ, ପଞ୍ଚ ଇନ୍ଦ୍ରିୟ କ'ଣ କ'ଣ?
ମେନିକା ଦାସ।
ଘ୍ରାଣ।
କୁହ, କୁହ।
ଶ୍ରବଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ।
ହଁ, କୁହ, ସ୍ୱାଦ ଇନ୍ଦ୍ରିୟ।
ଘ୍ରାଣେନ୍ଦ୍ରିୟ।
ଏଇଟା କ'ଣ?
Very good, very good.
ନମସ୍କାର, ମୋର ସଠିକ ପାରମିତା ପାତ୍ର ଅଛି। ମୋର ହେଲା ମୋର ଉପକାରିତା। ପୋଦିନା ପତ୍ରକୁ ଆମେ
କୁହ, ସରିଗଲା? Very good.
ପାଇଁ ଖାଇଲେ ଚର୍ମ ରୋଗ ଭଲ ହୁଏ। ନିହାରିକା ମହାରଣା। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ମୋର ପ୍ରକଳ୍ପ ହେଉଛି କ୍ଷତିକାରକ କୀଟ। କେତେକ କୀଟ ମଣିଷ, ପଶୁ, ପକ୍ଷୀ ଓ ପରିବେଶ ପାଇଁ କ୍ଷତିକାରକ ହୋଇଥାନ୍ତି। ସେଗୁଡ଼ିକ ଫସଲ ନଷ୍ଟ କରି ଦେଇଥାନ୍ତି କିମ୍ବା ଘରୋଇ ଜିନିଷକୁ ନଷ୍ଟ କରିଥାନ୍ତି। କେତେକ କୀଟ ମଣିଷ ପାଇଁ ବିପଜ୍ଜନକ ହୋଇପାରେ।
ଭେରି ଗୁଡ୍, ବସ, ଧନ୍ୟବାଦ। କୁହ।
ନମସ୍କାର, ମୁଁ ସାଇଶ୍ରୀ ମହାପାତ୍ର। ମୋ ପ୍ରକଳ୍ପ ହେଉଛି ଜଳର ସାନ୍ଦ୍ରତା। ମୁଁ ଦୁଇଟି ଗ୍ଲାସରେ ପାଣି ଲେମ୍ବୁ ମିଶାଇଛି। ପ୍ରଥମ ଗ୍ଲାସରେ ଲେମ୍ବୁଟି ବୁଡ଼ି ଯାଇଛି, କାରଣ ଜଳର ସାନ୍ଦ୍ରତା କମ୍।
କୁହ, କେମିତି ଲେମ୍ବୁ ବୁଡ଼ିଲା? କୋଉ ଲେମ୍ବୁ ଭାସିଲା, କୁହ।
ଜଳର ସାନ୍ଦ୍ରତା କମ୍ ଥିବା ଲେମ୍ବୁଟି ବୁଡ଼ି ଯାଇଛି।
ଲେମ୍ବୁଟା କାହିଁକି ବୁଡ଼ିଗଲା?
ଜଳର ସାନ୍ଦ୍ରତା କମ୍
ବୁଡ଼ୁଛି, ଭାସୁଛି।
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋର ପ୍ରୋଜେକ୍ଟର ନାମ ହେଉଛି ଆମ ଖାଦ୍ୟ। ମୁଁ ଏହାକୁ କହିବାକୁ ଯାଉଛି। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ପୋଷକ କୁହନ୍ତି। ତାପରେ ସେଗୁଡ଼ିକ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ପୋଷକ କୁହନ୍ତି।
ଦେଖ।
ସେଗୁଡ଼ିକ ହେଲା ଶ୍ୱେତସାର, ସ୍ନେହସାର। ଶ୍ୱେତସାର ପାଟିକୁ ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର କୁହନ୍ତି। ଶ୍ୱେତସାର।
ବାୟୁର ଚାପ ଏକ ମଜାଦାର ବୈଜ୍ଞାନିକ ପରୀକ୍ଷା। ଏଥିପାଇଁ ମୁଁ ଏକ କାଚ ଗ୍ଲାସରେ କିଛି ପାଣି ନେଇଛି। ତା ସହିତ ଛୋଟ କାର୍ଡ଼ବୋର୍ଡ଼ଟିଏ ନେଇଛି। ଆସନ୍ତୁ ଆମେ ପରୀକ୍ଷା କରିବା। ଦେଖିବା କିପରି କାର୍ଡ଼ବୋର୍ଡ଼ଟି ଗ୍ଲାସ୍ ମୁହଁରେ ଲାଖି ଦେଉଛି।
ଯୋଉ ଏୟାର ଅଛି, ଏୟାର ଅଛି, ଏୟାର।
କାର୍ଡ଼ବୋର୍ଡ଼ଟି ଗ୍ଲାସ୍ ମୁହଁରେ ଲାଖି ରହିଛି। ଗ୍ଲାସ୍ ଭିତରେ ଥିବା ବାୟୁ କାର୍ଡ଼ବୋର୍ଡ଼ ଉପରେ ଚାପ ପକାଉଛି। କାର୍ଡ଼ବୋର୍ଡ଼ ବାହାରେ ଥିବା ବାୟୁ କାର୍ଡ଼ବୋର୍ଡ଼କୁ ଠେଲି ଧରୁଛି, ଯାହାଫଳରେ ପାଣି ବାହାରକୁ ବାହାରୁ ନାହିଁ। ଏଥିରୁ ଆମେ ଜାଣିଲୁ କି ବାୟୁମଣ୍ଡଳୀୟ ବାୟୁର ଚାପ ଶକ୍ତିଶାଳୀ ଅଟେ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କହିବ, ଏ ଯୋଉ କାର୍ଡବୋର୍ଡ ଭିତରେ ଯୋଉ ପାଣି ଅଛି, ପାଣିଟା ଯୋଉ କାର୍ଡବୋର୍ଡ ଉପରେ ଯୋଉ ଚାପ ପକାଉଛି, ସେ ଚାପ ନାଁ କ'ଣ?
ଚାପର ନାଁ ହେଉଛି ବାୟୁର ଚାପ।
ନିମ୍ନ ଚାପ ହେଲା। ଏଇ ବାହାରେ ଯୋଉ ବାୟୁ ପକେଇଲା, ସେଇଟା ହେଉଛି ଉର୍ଦ୍ଧ୍ୱ ଚାପ। ଧନ୍ୟବାଦ।
ଶ୍ରେଣୀରେ ପଢ଼େ। ମୋ ପ୍ରୋଜେକ୍ଟ ହେଉଛି ସେନାପତି, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋ ପ୍ରୋଜେକ୍ଟ ହେଉଛି ବାୟୋଗ୍ୟାସ୍। ଆଜିକାଲି ଇଲେକ୍ଟ୍ରିକ୍ ବହୁତ କଷ୍ଟଲି ବା ମୂଲ୍ୟବାନ ଜିନିଷ। ସେଥିପାଇଁ ମାସରେ ଭାରି ବହୁତ ପରିମାଣରେ ବିଲ୍ ଆସେ। ସେଥିପାଇଁ ଗୋବର ପାଣି ଓ ଗୋବର ପାଣି ଦରକାର। ଚାରି ଭାଗ ଗୋବର, ପାଞ୍ଚ ଭାଗ ପାଣି ଦରକାର। ଏଥିରେ ମୂଲ୍ୟ ହେଉଛି ଓ ଓ ନିର୍ଗମ ନଳୀ। ସରକାର ଆମକୁ ଏସବୁ କରିବା ପାଇଁ ଏତିକି କହୁଛି।
ସେତିକି? Very good.
Aditya ପ୍ରଧାନ, ମୁଁ ପ୍ରଥମ ଶ୍ରେଣୀର ଛାତ୍ର। ମୋ ନେଇଥିବା ପ୍ରୋଜେକ୍ଟ ନାମ ହେଉଛି ରଙ୍ଗ ଓ ଅଲଗା ଅଲଗା। ଏହା ହେଉଛି ତାର ବିଶେଷଣ। କାଚ ଭଳି ହାତରେ ଚିକ୍କଣ ଲାଗେ ଓ
ତୁଳା ହାତରେ ଧରିଲେ ନରମ ଲାଗେ, ଲୁହା ଟାଣ ଲାଗେ, ଲୁହା ଟାଣ ଲାଗେ, ଖଦଡ଼ିଆ ଓ ଟାଣ ଲାଗେ। ଏହିପରି ଭାବେ ବିଭିନ୍ନ ବିଭିନ୍ନ ପଦାର୍ଥର ଧ୍ୱନି, ରଙ୍ଗ, ଆବର ଭିନ୍ନ ଭିନ୍ନ ହୋଇଥାଏ।
Very good.
ନମସ୍କାର, ମୋ ନାମ ହେଉଛି ନିବାସ। ମୁଁ ନିୟନ୍ତା ପ୍ରୋଜେକ୍ଟର ନାମ ହେଉଛି ପ୍ରକ୍ରିୟା। ଦେଖନ୍ତୁ, ଗଛ ବଞ୍ଚିବା ପାଇଁ ଜଳ, ପବନ, ତାପ ଆବଶ୍ୟକ। ଏ ଗଛର କିଛି ପତ୍ରକୁ ମୁଁ ଜଳରେ ବୁଡ଼ାଇ ଦେଇଛି। ଦେଖନ୍ତୁ, ଏ ଜରିରେ କିଛି ଜଳବିନ୍ଦୁ ଲାଗି ରହିଛି। ଏହା କେଉଁଥିରୁ ଆସିଲା? ପତ୍ରରେ ଥିବା ଜଳ ଗୁଡ଼ିକ ବାୟୁମଣ୍ଡଳକୁ ଆସିପାରିଲା ନାହିଁ, କିନ୍ତୁ ଜରିରେ ଲାଗି ରହିଲା। ଏଥିରୁ ଆମେ ଜାଣିଲୁ ଯେ ପତ୍ର ଦ୍ୱାରା ବାୟୁ ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଇ ବର୍ଷା ହୁଏ। ଅଧିକ ଗଛ ଲଗାଇବା ଦ୍ୱାରା ବର୍ଷା ନିୟମିତ ହୁଏ। ନମସ୍କାର।
Very good.
ମୋ ନାମ ରାହୁଲ ବେହେରା, ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୋ ପ୍ରକଳ୍ପର ନାମ ହେଉଛି ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଦ୍ୱାରା ଦିନ ରାତି। ଆମେ ଦିନରେ ଆକାଶରେ ସୂର୍ଯ୍ୟକୁ ଦେଖୁ। ଏହା ଆକାରରେ ଦେଖିବାକୁ ପେଣ୍ଡୁ ପରି ଗୋଲ। ଏହା ବହୁତ ଗରମ। ଏହା ଆମଠାରୁ ବହୁତ ଦୂରରେ ଅଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ହୁଏ। ସୂର୍ଯ୍ୟ ଯୋଗୁଁ ପୃଥିବୀରେ ଦିନ ରାତି ହୁଏ। ଚନ୍ଦ୍ର, ଆମେ ରାତିରେ ଆକାଶରେ ଚନ୍ଦ୍ରକୁ ଦେଖୁ। ଚନ୍ଦ୍ର ଆକାରରେ ଦେଖିବାକୁ ଗୋଲ, ଶୀତଳ। ସୂର୍ଯ୍ୟଠାରୁ ଚନ୍ଦ୍ର ଆକାରରେ ସାନ। ଚନ୍ଦ୍ର ଆମକୁ କିରଣ ଦିଏ। ପ୍ରତି ରାତିରେ ଚନ୍ଦ୍ରର ଆକାର ବଦଳିଥାଏ। ଯେତେବେଳେ ଚନ୍ଦ୍ର ପୂର୍ଣ୍ଣ ଗୋଲ ଦେଖାଯାଏ, ଆମେ ତାକୁ ପୂର୍ଣ୍ଣିମା ଚନ୍ଦ୍ର କହୁ। ଯେତେବେଳେ ଚନ୍ଦ୍ର ଅଧା ଦେଖାଯାଏ, ଆମେ ତାକୁ ଅର୍ଦ୍ଧଚନ୍ଦ୍ର କହୁ। ଯେତେବେଳେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ, ଆମେ ତାକୁ ଅମାବାସ୍ୟା କହୁ। ତାରା, ଆମେ ରାତିରେ ଆକାଶରେ ଅନେକ ତାରା ଦେଖୁ। ତାରାମାନଙ୍କୁ ମଧ୍ୟ ନକ୍ଷତ୍ର କୁହାଯାଏ। ତାରା ଗୁଡ଼ିକ ରାତିରେ ଟିକମିକ ଦେଖାଯାଆନ୍ତି। ଆମେ ଆକାଶରେ ଥିବା ତାରାମାନଙ୍କୁ ଗଣିପାରିବା ନାହିଁ।
ଧନ୍ୟବାଦ।
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ମହାନ୍ତି। ମୁଁ ତୃତୀୟ ଶ୍ରେଣୀର ଛାତ୍ର। ମୋ ରୋଲ୍ ନମ୍ବର 10। ମୋ ପ୍ରୋଜେକ୍ଟ ନାଁ ହେଲା ସୌର। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ବର୍ତ୍ତମାନ ବଢ଼ୁଥିବା ଜନସଂଖ୍ୟା ଯୋଗୁଁ ଶକ୍ତି ଓ ସଙ୍କଟ ଦେଖାଯାଉଛି। ସିଲିକନରେ ତିଆରି ହେଇଥିବା ସୌର ପ୍ୟାନେଲ ଦ୍ୱାରା ସୂର୍ଯ୍ୟଙ୍କ କିରଣରେ ଚାର୍ଜ ହେଉଛି। ଆମେ ଯେତେବେଳେ ଲାଇନ୍ ପଳେଇବ, ଆମେ ତା ୟୁଜ୍ କରିବା, ଫ୍ରିଜ୍ ଚଳାଇପାରିବା, ସୌର ଗ୍ୟାସ୍ ଚଳାଇ ପାରିବା, ଆଉ ଚାର୍ଜ ମୋବାଇଲ ଚାର୍ଜ କରିପାରିବା, ଆଉ ଗରମ ପାଣି କରିପାରିବା। ସିଲିକନ ତିଆରି ହେଇଥିବା ସୌର ପ୍ୟାନେଲ ରାତି ବେଳେ କାମ କରେ ନାହିଁ, କାହିଁକିନା ରାତି ବେଳେ ସୂର୍ଯ୍ୟଙ୍କ କିରଣ କାହିଁକିନା ରାତି ବେଳେ ସୂର୍ଯ୍ୟଙ୍କ କିରଣ ନଥାଏ।
କ'ଣ ପାଇଁ କାମ କରୁନାହିଁ? ଭେରି
ଛାତ୍ରୀ। ମୋ ପ୍ରୋଜେକ୍ଟର ନାମ ସ୍ମାର୍ଟ ସିଟି। ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ସମୟର ପଛେ ପଛେ ଧାଉଁଛନ୍ତି। ଏହି ବ୍ୟସ୍ତବହୁଳ ଦୁନିଆରେ ସହର ବଜାରରେ ଟ୍ରାଫିକ୍ ହୋଇପାରୁନାହିଁ। ଏହାଦ୍ୱାରା ଗୋଟିଏ
ତୁ କହିଚାଲ, ମୁଁ ଭିଡ଼ିଓ କରୁଛି ବା।
ଏହାଦ୍ୱାରା ଅନେକ ପରିବାର, ଅନେକ ଧନଜୀବନ ନଷ୍ଟ ହେଉଛି। ଦିନକୁ ଦିନ ଗାଡ଼ିର ପରିମାଣ ବଢ଼ି ଚାଲିଛି। ସେଥିପାଇଁ ମୁଁ ଭାବିଚିନ୍ତି ସ୍ମାର୍ଟ ସିଟି ପ୍ରୋଜେକ୍ଟଟି ତିଆରି କରିଛି। ଏହି ସ୍ମାର୍ଟ ସିଟି ପ୍ରୋଜେକ୍ଟ ଗୋଟିଏ ଜରୁରୀକାଳୀନ ଗାଡ଼ିଟି ଠିକ୍ ସମୟରେ ପହଞ୍ଚି ଗୋଟିଏ ଧନଜୀବନ ରକ୍ଷା କରିପାରିବ। ଏହି ରାସ୍ତାଟି ହେଉଛି ଫୁଟପାଥ ରୋଡ଼। ଏହି ଫୁଟପାଥ ରୋଡ଼ରେ ଯେତେବେଳେ ଗୋଟିଏ ଜରୁରୀକାଳୀନ ଗାଡ଼ିଟି ଆସିବ, ସେ ଏହି ଫୁଟପାଥ ରୋଡ଼ଟି ଟିକେ ଉପରକୁ ଉଠିଯିବ ଏବଂ ଜରୁରୀକାଳୀନ ଗାଡ଼ିଟି ଠିକ୍ ସମୟରେ ପହଞ୍ଚି ଗୋଟେ ଧନଜୀବନ ରକ୍ଷା କରିପାରିବ।
Very good.
ମୋ ନାଁ ଦୀପ୍ତି ନାୟକ। ମୋର ପ୍ରୋଜେକ୍ଟ ନାମ ହେଉଛି ବିଦ୍ୟୁତ ବିହୀନ ସରଳ ସ୍ୱୟଂ ଚାଳିତ ଜଳ ଝରଣା। ଏହା ଏକ କୃତ୍ରିମ ଜଳ। ଆକୁ ଆମେ ତିନୋଟି ପ୍ଲାଷ୍ଟିକ୍ ବୋତଲ ଓ ତିନୋଟି ଷ୍ଟ୍ର ଦ୍ୱାରା ବ୍ୟବହାର କରିବା। ତାହା ଫଳରେ ଆମର କୃତ୍ରିମ ଜଳ ବ୍ୟବହାର ହୋଇପାରିବ, ଯାହାଫଳରେ କ୍ରମାଗତ ଜଳ ମାଧ୍ୟାକର୍ଷଣ ଓ ବାୟୁର ଚାପ ବ୍ୟବହାର କରାଯାଏ। ସଂଯୁକ୍ତ ହେଉଥିବା ତିନୋଟି ପାଇପ୍ ଦ୍ୱାରା ଠେଲି ହୋଇ ପାଣି ଏପଟକୁ ଆସେ। ଦେଖନ୍ତୁ, ଏଠି ପାଣି ପଡ଼ିଛି। ପାଣି ତିନୋଟି ପାଣି ପାଇପ୍ ଦ୍ୱାରା ସଂଯୁକ୍ତ ହୋଇ ପାଣି ଠେଲି ହେଉଛି।
ଧନ୍ୟବାଦ, ଭେରି ଗୁଡ୍।
ନମସ୍କାର, ମୋ ନାଁ ଗୀତିକା ନାୟକ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୋ ପ୍ରକଳ୍ପର ନାମ ହେଉଛି ୱାଟର ସାଇକେଲ ବା ଜଳଚକ୍ର। ନଦୀ, ସମୁଦ୍ର, ହ୍ରଦ, ପୋଖରୀରେ 70 ଭାଗ ଜଳ ଥାଏ। ଯେତେବେଳେ ସୂର୍ଯ୍ୟକିରଣ ଜଳ ଉପରେ ପଡ଼ିଥାଏ, ସେତେବେଳେ ଶୋଷାରିତ ହୋଇ ଆକାଶ ବାଦଲକୁ ଯାଇଥାଏ ଏବଂ ତାଠାରୁ ବର୍ଷା ହୋଇଥାଏ। ବର୍ଷା ହୋଇଥାଏ, ଯଥା ବାଷ୍ପୀକରଣ, ଘନୀକରଣ, ବଜ୍ରପାତ ବା ଜଳସଂଗ୍ରହ।
ମୋ ନାଁ ଶୁଭଲକ୍ଷ୍ମୀ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ର। ମୋର ପ୍ରୋଜେକ୍ଟ ଅଗ୍ନି, ବାୟୁ, ଚାପ ଏବଂ ତାପମାତ୍ରା କିପରି ପରିବର୍ତ୍ତନ ଜଳସ୍ତରକୁ ପ୍ରଭାବିତ କରିପାରିବ। ମହମବତୀ ଜଳିବା ସମୟରେ ଏହା ବୋତଲ ଭିତରେ ଥିବା ଅମ୍ଳଜାନକୁ ବ୍ୟବହାର କରିଥାଏ, ଯାହାଦ୍ୱାରା ନିଆଁ ଲାଗିଯାଏ। ମହମବତୀ ଜଳୁଥିବା ସମୟରେ ବୋତଲ ଭିତରେ ଥିବା ବାୟୁକୁ ଗରମ କରିଥାଏ, ତେଣୁ କିଛି ବାୟୁ ବାହାରକୁ ଚାଲିଯାଏ। ମହମବତୀ ଲିଭିଯିବା ପରେ ଏହା ବୋତଲ ଭିତରେ ଥିବା ବାୟୁକୁ ଥଣ୍ଡା ହୋଇ ସଂକୁଚିତ ହୁଏ। ଏହା ଫଳରେ ବୋତଲ ଭିତରେ ଥିବା ବାୟୁକୁ ଗରମ, ଏହା ଫଳରେ ବୋତଲ ଭିତରେ ଥିବା ଚାପକୁ ବାହାର ଚାପକୁ ବୋତଲ ଭିତରେ ଥିବା
ମୋ ନାଁ ରାନୀ ମଲ୍ଲିକ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୋ କଳ୍ପନାର ନାଁ ହେଉଛି କାଗଜ କପରେ ପାଣି ଗରମ। ପ୍ରଥମେ ଆମେ ଗୋଟିଏ କାର୍ଡ଼ବୋର୍ଡ଼ ନେବା, ତାକୁ କପ୍ ସାହାଯ୍ୟରେ ତାପରେ ମହମବତୀଟା ଲଗାଇବା। ଲାଗିଲା, ମହମବତୀ ଲଗାଇବା। ତାପରେ ପାଣି ମାରିବା। ପାଣି ମାରିବା। ତାପରେ ତାକୁ ଆମେ ଏମିତି ରଖିବା। ପାଣିଟି ଥଣ୍ଡା ଅଛି। ତା ଚାପକୁ ମିଶେଇବା।
କ'ଣ ପାଇଁ କାଗଜଟି ଜଳୁନାହିଁ?